ଡକାୟତି ଯୋଜନା ପଣ୍ଡ ପୋଲିସକୁ ଦେଖି ଫେରାର ବେଳେ ତିନି ଜଣଙ୍କୁ କାବୁ କଲା ପୋଲିସ। ଘଟଣାସ୍ଥଳରୁ ଦୁଇ ଜଣ ହେଲେ ଫେରାର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ର ଜବତ କରାଯାଇଛି। ଚଢ଼ାଉ ବେଳେ ଅନ୍ୟ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗିରଫମାନଙ୍କ ମଧ୍ୟରେ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁ ପାଲିର ଚନ୍ଦନ ଜାୟତ ଓରଫ ଲେଟୁନ, ବୟସ 24, ମାଲଗୋଦାମ ଅଞ୍ଚଳର ସମସେର ଖାନ ଓରଫ ଲୁଲା, ବୟସ 24, ପ୍ଲାଣ୍ଟ ସାଇଟ୍ ଗୋପବନ୍ଧୁ ପାଲିର ବିଲାଲ ମନସୁରୀ, ବୟସ 29କୁ ଗିରଫ କରାଯାଇଛି। ଚନ୍ଦନଙ୍କ ନାଁରେ ପ୍ଲାଣ୍ଟ ସାଇଟ୍, ବନ୍ଧମୁଣ୍ଡା, ଉଦିତ ନଗର ଥାନାରେ ପୂର୍ବରୁ ମାମଲା ରହିଛି। ଗତକାଲି ରାତିରେ ଏହି ଯୁବକମାନେ ବିର୍ସା ରୋଡ ଫଳ ମାର୍କେଟ ପଛପଟେ କୌଣସି ଅପରାଧ ଘଟାଇବାକୁ ଏକତ୍ରିତ ହୋଇଥିଲେ। ସୂଚନା ଅନୁସାରେ ସେମାନେ ସହରର ଏକ ଦୋକାନରେ ଡକାୟତି କରିବା ଲାଗି ଯୋଜନା କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ ଚଢ଼ାଉ କରି ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ଫେରାର ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।